କଳିଙ୍ଗା ଘାଟିରେ ଭୟଙ୍କର ଭୂସ୍ଖଳନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଘାଟିରେ ଭୂସ୍ଖଳନ ହେବାରୁ ପାହାଡ଼ରୁ ହଠାତ୍ ମାଟି ତଳକୁ ଆମେ କହିବା ଦ୍ରୁତ ଗତିରେ ମାଡ଼ି ଆସିଥିଲା ପଥର ଏବଂ ମାଟି ଅତଡ଼ା। ଫଳରେ ଘାଟି ରାସ୍ତା ପୁରା ଜାମ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଘରୋଇ ବସ୍, ଟ୍ରକ୍ ଫସି ରହିଛି। ଫୁଲବାଣୀଠାରୁ ବ୍ରହ୍ମପୁର ଭିତରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀଙ୍କ ସହିତ ଏନ୍ଏଚ୍ଏଆଇର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ବର୍ଷା ଲାଗି ରହିଥିବାରୁ ଭୂସ୍ଖଳନ ଭୟ ମାଡ଼ି ରହିଛି। ରାସ୍ତା ସଫା କରି ଯାତାୟାତ ସ୍ୱାଭାବିକ ପାଇଁ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀର ଟିମ୍। ଆପଣ ଦେଖିପାରୁଥିବେ ସେ ଚିତ୍ର ଯାହାକି କନ୍ଧମାଳରୁ ଆସି ପହଞ୍ଚୁଛି। କଳିଙ୍ଗା ଘାଟିର ଚିତ୍ର, ଯାହାକି ଘାଟିରେ ଭୟଙ୍କର ଭୂସ୍ଖଳନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଘାଟିରେ ଭୂସ୍ଖଳନ ହେବାରୁ ପାହାଡ଼ରୁ ହଠାତ୍ ତଳକୁ ଦ୍ରୁତ ଗତିରେ ମାଡ଼ି ଆସିଛି ପଥର ଏବଂ ମାଟି ଅତଡ଼ା, ଯାହାଫଳରେ କି ଅନେକ ଗାଡ଼ି ମଧ୍ୟ ରାସ୍ତାରେ ରହିଛି। ଆପଣ ସେ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଚିତ୍ର। ଫଳରେ ରାସ୍ତାଘାଟ ପୁରା ଜାମ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଘରୋଇ ବସ୍ ଏବଂ ଟ୍ରକ୍ ଫସି ରହିଛି। ଫୁଲବାଣୀଠାରୁ ବ୍ରହ୍ମପୁର ଭିତରେ ଥିବା ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଏନ୍ଏଚ୍ଏଆଇ, ଯାହା ନ୍ୟାସନାଲ୍ ହାଇୱେ ଅଥରିଟି, ସେମାନେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ରେସ୍କ୍ୟୁ ଚଲେଇଛନ୍ତି ଏବଂ ଯେମିତି ପୁଣି ରେଷ୍ଟୋର କରାଯିବ ସେହି ବିଷୟରେ କାମ କରାଚାଲିଛି। ବର୍ଷା ଲାଗି ରହିଥିବାରୁ ଭୂସ୍ଖଳନ ଭୟ ମାଡ଼ି ରହିଛି।
ବର୍ତ୍ତମାନ ଗଞ୍ଜାମ ଓ କନ୍ଧମାଳ ସୀମାନ୍ତର ମଧ୍ୟଭାଗରେ ରହିଥିବା କଳିଙ୍ଗା ଘାଟିରେ ବଡ଼ ଧରଣର ଭୂସ୍ଖଳନ ଘଟିଛି।